ଶେଷରେ ନିର୍ଭୟାଙ୍କୁ ମିଳିଲା ନ୍ୟାୟ। ଆସନ୍ତା 22ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଦୋଷୀ। ଡେଥ୍ ୱାରେଣ୍ଟ ଜାରି କଲା ପଟିଆଲା ହାଉସ୍ କୋର୍ଟ। ଶୁଣାଣି ବେଳେ ମାଙ୍କ କୋହରେ କାନ୍ଦିଲା କୋର୍ଟ। ନିର୍ଭୟାଙ୍କୁ ନ୍ୟାୟ ପାଇଁ କାହିଁକି ହେଲା 7 ବର୍ଷ ବିଳମ୍ବ? କ'ଣ ଥିଲା ଆଇନ କାନୁନର ବ୍ୟବସ୍ଥା? ଦେଖିବା ସ୍ପେଶାଲ ରିପୋର୍ଟ। ଏପଟେ ଫାଶୀ ପାଇଁ ତୟାର ହେଲାଣି ତିହାର ଜେଲ୍। ଜେଏନ୍ୟୁ ହିଂସା ପାଇଁ ହ୍ୱାଟ୍ସଆପ୍ ଗ୍ରୁପରେ ହୋଇଥିଲା ଷଡ଼ଯନ୍ତ୍ର। ଦିଲ୍ଲୀ ପୋଲିସ ହାତରେ ଚକ୍ରାନ୍ତକାରୀଙ୍କ ନକ୍ସା। ସନ୍ଦିଗ୍ଧଙ୍କ କଲ୍ ଡିଟେଲ୍ସର ଚାଲିଛି ଟ୍ରାକିଂ। ସେପଟେ ଜଳୁଛି ଆନ୍ଦୋଳନର ନିଆଁ। 24 ଘଣ୍ଟା ପାଇଁ ଅଟକିଯିବ ଦେଶ। ଆସନ୍ତାକାଲି ଟ୍ରେଡ୍ ୟୁନିୟନର ଭାରତ ବନ୍ଦ ଡାକରା। ସ୍କୁଲ କଲେଜକୁ ଛୁଟି ଘୋଷଣା କଲେ ରାଜ୍ୟ ସରକାର। କଂଗ୍ରେସର ସମର୍ଥନ, ବିଜେପିର ସମାଲୋଚନା। ତେହରାନରେ ମେଜର ସୁଲେମାନିଙ୍କ ଅନ୍ତିମ ସଂସ୍କାର ବେଳେ ଭୟଙ୍କର ଅଘଟଣ। ଶୋଭାଯାତ୍ରାରେ ଦଳାଚକଟା ଯୋଗୁଁ 35 ମୃତ, 48 ଗୁରୁତର। ସାମିଲ ଥିଲେ 10 ଲକ୍ଷ ଲୋକ। ଏପଟେ ବଢୁଛି ଆମେରିକା ଏବଂ ଇରାନ ଭିତରେ ତିକ୍ତତା।